ମଧ୍ୟପ୍ରଦେଶ ଓ ରାଜସ୍ଥାନରେ କିଏ ହେବେ ମୁଖ୍ୟମନ୍ତ୍ରୀ, ଏନେଇ 2 ଦିନ ଧରି ଘମାଘୋଟ କସରତ ଚାଲିଛି। ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଟ୍ୱିଟ୍କୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଏହି ଟ୍ୱିଟ୍ରେ ଲିଓ ଟଲଷ୍ଟୟଙ୍କ ଏକ ଉକ୍ତିକୁ ସେ ଉଲ୍ଲେଖ କରିଛନ୍ତି। ରାହୁଲ ତାଙ୍କ ଟ୍ୱିଟର ପୋଷ୍ଟରେ ଲେଖିଛନ୍ତି, ସମୟ ଓ ଧୈର୍ଯ୍ୟ ହେଉଛି ଦୁଇ ଶକ୍ତିଶାଳୀ ଯୋଦ୍ଧା। ଅର୍ଥାତ୍ ସମୟ ଓ ଧୈର୍ଯ୍ୟ ବଳବାନ ବୋଲି ଦର୍ଶାଇଛନ୍ତି କଂଗ୍ରେସ ଅଧ୍ୟକ୍ଷ। ଦୁଇ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଥିବା ନେତାଙ୍କ ଉଦ୍ଦେଶ୍ୟ ଏପରି ସନ୍ଦେଶ ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ। କାହାକୁ ଧୈର୍ଯ୍ୟ ଧରି ସମୟକୁ ଅପେକ୍ଷା କରିବାକୁ ରାହୁଲ ଇଙ୍ଗିତ କରିଛନ୍ତି, ଏହାକୁ ନେଇ ଚର୍ଚ୍ଚା ଚାଲିଛି। ପ୍ରଶ୍ନ ଉଠୁଛି, ଯୁବନେତାଙ୍କ ଉଦ୍ଦେଶ୍ୟରେ ରାହୁଲ ଏପରି କହିଛନ୍ତି କି? ଯଦି ରାହୁଲଙ୍କ ଇଙ୍ଗିତ ତାହା ହୋଇଥାଏ, ତେବେ ମଧ୍ୟପ୍ରଦେଶର ଅଭିଜ୍ଞ ନେତା କମଲନାଥଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ପସନ୍ଦ କରିପାରନ୍ତି କଂଗ୍ରେସ ଅଧ୍ୟକ୍ଷ। ଆଉ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଧୈର୍ଯ୍ୟର ସହ ସମୟକୁ ଅପେକ୍ଷା କରିବାକୁ ପଡ଼ିପାରେ। ସେହିପରି ରାଜସ୍ଥାନରେ ପୁଣି ଥରେ ଅଶୋକ ଗେହଲଟଙ୍କୁ ମିଳିପାରେ ମୁଖ୍ୟମନ୍ତ୍ରୀ ଗାଦି, ଆଉ ଯୁବନେତା ସଚିନ ପାଇଲଟଙ୍କୁ ଅପେକ୍ଷା କରିବାକୁ ପଡ଼ିପାରେ। ରାହୁଲ ଗାନ୍ଧୀଙ୍କ ଏହି ପରାମର୍ଶ ଭିତରେ କିନ୍ତୁ ଛିଣ୍ଡୁନି କଂଗ୍ରେସର ହିସାବ। ଜୟପୁରରୁ ଦିଲ୍ଲୀ, ଦିଲ୍ଲୀରୁ ଭୋପାଳ, ଲଗାତାର 2 ଦିନ ହେଲା ଚାଲିଛି କଂଗ୍ରେସର କସରତ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆଶାୟୀଙ୍କୁ ଡାକି ଘମାଘୋଟ ଚେଷ୍ଟା କରୁଛନ୍ତି। ଏସବୁ ଭିତରେ ନିଜର ପ୍ରିୟ ନେତାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବାକୁ ଦାବି କରୁଛନ୍ତି କଂଗ୍ରେସ କର୍ମୀ ଓ ସମର୍ଥକ। ମଧ୍ୟପ୍ରଦେଶରେ କମଲନାଥ ଓ ରାଜସ୍ଥାନରେ ଅଶୋକ ଗେହଲଟଙ୍କ ନାଁ ଆଗରେ ରହିଛି। ସେପଟେ ମିଳିଥିବା ସୂଚନା ଅନୁସାରେ ବିଧାୟକ ଦଳର ନିଷ୍ପତ୍ତି ଅନୁସାରେ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ଅର୍ଥାତ୍ ମଧ୍ୟପ୍ରଦେଶ ଓ ରାଜସ୍ଥାନରେ କିଏ ମୁଖ୍ୟମନ୍ତ୍ରୀ ହେବେ ତାହା ନିର୍ବାଚିତ ବିଧାୟକ ହିଁ ବାଛିବେ। ହୁଏତ ଖୁବ୍ ଶୀଘ୍ର ମଧ୍ୟପ୍ରଦେଶ ଓ ରାଜସ୍ଥାନରେ କିଏ ହେବେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ହୋଇଯିବ, କିନ୍ତୁ ନେତା ବାଛିବାକୁ କଂଗ୍ରେସ ଦଳକୁ କମ୍ କସରତ କରିବାକୁ ପଡ଼ିନି। ଦିଲ୍ଲୀରେ ହଲଚଲ। ରାହୁଲଙ୍କ ବାସଭବନରେ ସୋନିଆ ଓ ରାହୁଲଙ୍କ ଭିତରେ ଆଲୋଚନା। ଏଭଳି ଏକ ଚିତ୍ର ବର୍ତ୍ତମାନ ସମୟରେ ଆସିଛି। ମଧ୍ୟପ୍ରଦେଶ ପ୍ରଭାରୀ ଏକେ ଆଣ୍ଟୋନିଙ୍କ ସହ ରାହୁଲଙ୍କ ଆଲୋଚନାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଛତିଶଗଡ଼ରେ ପ୍ରଭାରୀ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ଆଲୋଚନା। ଫୋନ ଯୋଗେ ନେତା ଓ କର୍ମୀଙ୍କ ସହ ରାହୁଲଙ୍କ ସିଧାସଳଖ ଆଲୋଚନା। ରାହୁଲଙ୍କ ବାସଭବନରେ ରାଜସ୍ଥାନର ପର୍ଯ୍ୟବେକ୍ଷକ କେସି ଭେଣୁଗୋପାଳ ମଧ୍ୟ ପହଞ୍ଚିଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇ କର୍ମୀଙ୍କ ପରାମର୍ଶ ମଧ୍ୟ ମାଗି ସାରିଥିଲେ ରାହୁଲ ଗାନ୍ଧୀ।
Antony ji, one comment sir, one comment please.
ଏବେ ନଜର ପକାନ୍ତୁ, ମୁଁ ମୋ ସହଯୋଗୀଙ୍କୁ ଅନୁରୋଧ କରିବି, ଆମେ ଯେଉଁ ପର୍ଯ୍ୟାୟରେ ଆଲୋଚନା କରୁଛେ ସେଇ ଆକାରରେ ବର୍ତ୍ତମାନ ସମୟରେ ଆଗକୁ ବଢ଼ିବା। ମୋଟାମୋଟି ଭାବରେ ଅଶୋକ ଗେହଲଟଙ୍କ ଠାରୁ ଆଲୋଚନା ଆରମ୍ଭ କରିବା। ରାହୁଲଙ୍କ ବାସଭବନରେ ଅଶୋକ ଗେହଲଟଙ୍କ ସହିତ ଆଲୋଚନା ହୋଇଥିଲା। ସକାଳେ ଥରେ ଆଲୋଚନା ହୋଇଥିଲା ଏବଂ ସନ୍ଧ୍ୟାରେ ପୁଣି ଥରେ ଅଶୋକ ଗେହଲଟ ରାହୁଲଙ୍କ ଦିଲ୍ଲୀ ସ୍ଥିତ ବାସଭବନରେ ପହଞ୍ଚିଥିଲେ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଅଶୋକ ଗେହଲଟ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସ୍ୱାଧୀନ ବିଧାୟକ ମହାଦେବ ସିଂ ଏନେଇ ମତ ରଖିଛନ୍ତି। କେବଳ ଜଣେ ସ୍ୱାଧୀନ ବିଧାୟକ ନୁହନ୍ତି, ଗେହଲଟଙ୍କ ସମର୍ଥନରେ ରାଜସ୍ଥାନର କିଛି ସ୍ୱାଧୀନ ବିଧାୟକ ମଧ୍ୟ ଅଛନ୍ତି। ଏମିତିକି କିଛି ବିଧାୟକ, ସ୍ୱାଧୀନ ବିଧାୟକ ଯେଉଁମାନେ ନିର୍ବାଚିତ ହୋଇଛନ୍ତି, ସେମାନେ କହିଛନ୍ତି ଯଦି ସେମାନେ କଂଗ୍ରେସକୁ ସମର୍ଥନ କରିବେ ତେବେ ଗୋଟିଏ ସର୍ତ୍ତ ରହିବ, ଅଶୋକ ଗେହଲଟ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଏଭଳି ସ୍ଥିତି ରାଜସ୍ଥାନରେ ରହିଛି। 1998ରୁ 2003 ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 2008ରୁ 2013 ପର୍ଯ୍ୟନ୍ତ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ରହିସାରିଛନ୍ତି। ଅର୍ଥାତ୍ ରାଜସ୍ଥାନ ରାଜନୀତିକୁ, ପ୍ରଶାସନକୁ, ଶାସନତନ୍ତ୍ରକୁ ବହୁ ଭଲ ଭାବରେ ଜାଣିଛନ୍ତି ଅଶୋକ ଗେହଲଟ। 2017ରୁ ଗେହଲଟ ଜାତୀୟ କଂଗ୍ରେସର ସାଧାରଣ ସମ୍ପାଦକ ଅଛନ୍ତି ଏବଂ ରାଜସ୍ଥାନର ନିର୍ବାଚନରେ ମଧ୍ୟ ସଫଳ ଗୋଟି ଚାଳନା କରି ନିଜର ଦବଦବା ଏବଂ ସଫଳତାକୁ ଜାହିର କରିଛନ୍ତି। 1982ରୁ 1993 ଭିତରେ ଏକାଧିକ ବାର କେନ୍ଦ୍ରରେ ମନ୍ତ୍ରୀ ଓ ଉପମନ୍ତ୍ରୀ ରହିସାରିଛନ୍ତି। ଅର୍ଥାତ୍ ରାଜସ୍ଥାନ ରାଜନୀତି ସହିତ ଜାତୀୟ ରାଜନୀତି ଏବଂ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସମ୍ପର୍କକୁ ବେଶ ଭଲ ଭାବରେ ବୁଝିପାରନ୍ତି ଅଶୋକ ଗେହଲଟ। ଚାରିଥର ରାଜସ୍ଥାନ କଂଗ୍ରେସର ପରିଚାଳନା ଭାର ମଧ୍ୟ ସେ ତୁଲାଇଛନ୍ତି। ଏମିତିକି ଏହି ନିର୍ବାଚନରେ ମଧ୍ୟ ରାଜସ୍ଥାନରେ କାଷ୍ଟ ଭୋଟକୁ ହାତେଇବାରେ, ଅର୍ଥାତ୍ ବିଭିନ୍ନ ସମୁଦାୟର ଭୋଟ ହାତେଇବାରେ ଏବଂ ଟିକଟ ବଣ୍ଟନ କରିବାରେ ମଧ୍ୟ ଏକ ବଡ଼ ଭୂମିକା ସେ ଗ୍ରହଣ କରିଥିଲେ। ବିଶେଷ ଭାବରେ ବିଭିନ୍ନ ସଂଖ୍ୟାଲଘୁ ଶ୍ରେଣୀର ଭୋଟ ହାତେଇବା କଥା କୁହାଯାଉ, ଜାତି ଆଧାରରେ ଯେଉଁଠି ଭୋଟ କଥା ଆସେ ସେଠି ନିର୍ବାଚନ ରଣନୀତିର ସୁପରିଚାଳନା କଥା କୁହାଯାଉ ଏବଂ କେଉଁ ପ୍ରାର୍ଥୀଙ୍କୁ କଂଗ୍ରେସ ବିଧାୟକ ଭାବରେ ଛିଡ଼ା ହେବା ପାଇଁ ସୁଯୋଗ ଦେବ, ଟିକେଟ ବଣ୍ଟନ କଥା କୁହାଯାଉ, ସେଥିରେ ଅଶୋକ ଗେହଲଟଙ୍କର ବଡ଼ ଭୂମିକା ରହିଥିଲା। ଏହାରି ଭିତରେ ସଚିନ ପାଇଲଟ ଏବଂ ଅଶୋକ ଗେହଲଟ ଆଜି ଗୋଟିଏ ଟେବୁଲରେ ବସି ରାହୁଲ ଗାନ୍ଧୀଙ୍କ ସହିତ ଆଲୋଚନା କରିଥିଲେ। ଯେତେବେଳେ ଦୁଇ ନେତାଙ୍କୁ ନେଇ ଚର୍ଚ୍ଚା ଚାଲିଛି, ତାର ଗୋଟିଏ ପ୍ରତୀକାତ୍ମକ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଉଭୟ ସକାଳେ ଅଶୋକ ଗେହଲଟ ଏବଂ ସଚିନ ପାଇଲଟ ରାହୁଲଙ୍କ ସହିତ ଆଲୋଚନା କରିବା ପରେ ସନ୍ଧ୍ୟା ସମୟରେ ଆଉଥରେ ଅଶୋକ ଗେହଲଟ ମଧ୍ୟ ରାହୁଲ ଗାନ୍ଧୀଙ୍କ ବାସଭବନରେ ପହଞ୍ଚିଥିଲେ, ଯେଉଁଥିପାଇଁ ପୁଣି ଥରେ ଚର୍ଚ୍ଚା ଜୋରଦାର ହେଉଛି। ତେବେ ଏହାରି ଭିତରେ ଆପଣମାନେ ଆସନ୍ତୁ ନଜର ପକାଇବେ ଯେ ସଚିନ ପାଇଲଟଙ୍କର କଣ ରହିଛି ପ୍ରୋଫାଇଲ। ଜାତୀୟ କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ଆଜି ସଚିନ ପାଇଲଟଙ୍କ ସମର୍ଥକମାନେ ସଚିନ ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ କରାଯାଉ ବୋଲି ନିଜର ଦାବି ଦୋହରାଇ ନାରାବାଜି କରିବାର ଚିତ୍ର ସାମ୍ନାକୁ ଆସିଥିଲା। ସଚିନ ପାଇଲଟ 2009ରେ ପ୍ରଥମେ ଲୋକସଭାକୁ ନିର୍ବାଚିତ ହୋଇଥିଲେ, 2016ରେ ଅବଶ୍ୟ ପରାଜିତ ହୋଇଥିଲେ, କିନ୍ତୁ ସାଂଗଠନିକ ରଣନୀତି ତାଙ୍କର ଥମି ନଥିଲା, ଦବଦବା କମି ନଥିଲା। ତାର ରିପୋର୍ଟ ମଧ୍ୟ ଆଗକୁ ମୁଁ ଆପଣଙ୍କ ସାମ୍ନାରେ ରଖିବି। 2018ରେ ରାଜସ୍ଥାନର ଟୋଙ୍ଗ ବିଧାନସଭା କ୍ଷେତ୍ରରୁ ସେ ନିର୍ବାଚିତ ହୋଇଛନ୍ତି, ଅର୍ଥାତ୍ ବିଧାୟକ ବନିସାରିଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବନିବେ ନା ନାହିଁ, ତାକୁ ନେଇ ଚର୍ଚ୍ଚା କଳ୍ପନା ଜଳ୍ପନା ବଢ଼ି ଚାଲିଛି। ବେକାରୀ ସମସ୍ୟା ଏବଂ ନିଯୁକ୍ତିକୁ ନେଇ ଯୁବକମାନଙ୍କ ମନ ଜିଣିଥିବା ଯୁବ ଚେହେରା ହେଉଛନ୍ତି ସଚିନ ପାଇଲଟ। ଏମିତିକି ରାହୁଲ ଗାନ୍ଧୀଙ୍କ ମଧ୍ୟ ଖୁବ୍ ଘନିଷ୍ଠ ଭାବରେ ସେ ପରିଚିତ। ସବୁଠାରୁ ବଡ଼ କଥା ହେଉଛି, 2014 ପରେ ଯେତେବେଳେ ସେ ନିର୍ବାଚନ ହାରି ଯାଇଥିଲେ, ତାପରେ ତାଙ୍କର ସାଂଗଠନିକ ରଣନୀତି କମି ନଥିଲା, ବରଂ ପୁରା ରାଜସ୍ଥାନରେ ପାଖାପାଖି 5 ଲକ୍ଷ କିଲୋମିଟର ବୁଲିଥିଲେ ସେ, ବିଭିନ୍ନ ସ୍ଥାନକୁ ଯାଇଥିଲେ, ସଂଗଠନକୁ ପୁଣି ଥରେ ଉଜ୍ଜୀବିତ କରିଥିଲେ। କେବଳ ଏତିକି ନୁହେଁ, କେନ୍ଦ୍ରମନ୍ତ୍ରୀ ଥିବା ସମୟରେ ମଧ୍ୟ ରାହୁଲଙ୍କ ବେଶ ନିକଟତର ହୋଇଥିଲେ ସଚିନ ପାଇଲଟ, ଯେଉଁଥିପାଇଁ ତାଙ୍କ ଉପରେ ମଧ୍ୟ ରାହୁଲ ଭରସା କରିପାରନ୍ତି, ଏନେଇ ଚର୍ଚ୍ଚା ଥିଲା। କିନ୍ତୁ ସନ୍ଧ୍ୟା ସୁଦ୍ଧା ଯାହା ଅପଡେଟ୍, ବିଶେଷ ଭାବରେ କମଲନାଥ ଏବଂ ଅଶୋକ ଗେହଲଟଙ୍କ ପାଇଁ ସୁଯୋଗ ଅଧିକ ରହିଛି, କିନ୍ତୁ ରାଜନେତାମାନଙ୍କ ପାଇଁ ଏହାରି ଭିତରେ ଅନେକ ଅପେକ୍ଷାର ସମୟ ମଧ୍ୟ ଆସିଛି, ଯାହା ଟ୍ୱିଟ୍ କରି ରାହୁଲ ଗାନ୍ଧୀ କହିସାରିଛନ୍ତି। ଏହାରି ଭିତରେ ଯଦି ମଧ୍ୟପ୍ରଦେଶ ରାଜନୀତି ଉପରେ ଆପଣମାନେ ନଜର ପକାଇବେ, ମଧ୍ୟପ୍ରଦେଶରେ କମଲନାଥଙ୍କ କଥା ସାମ୍ନାକୁ ଆସୁଛି, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି। ଏମିତିକି ବର୍ତ୍ତମାନ ଯଦିଓ ଔପଚାରିକ ଭାବରେ କିଏ ହେବେ ମଧ୍ୟପ୍ରଦେଶରେ କଂଗ୍ରେସର ମୁଖ୍ୟମନ୍ତ୍ରୀ ଚେହେରା ତାହା ଘୋଷଣା ହୋଇନାହିଁ, କିନ୍ତୁ ସନ୍ଧ୍ୟାଠାରୁ ହିଁ ମଧ୍ୟପ୍ରଦେଶ କଂଗ୍ରେସ ଭବନ ସମ୍ମୁଖରେ କମଲନାଥଙ୍କ ପୋଷ୍ଟର ଲାଗିସାରିଛି, ଯେଉଁଥିରେ ତାଙ୍କ ସମର୍ଥକମାନେ କମଲନାଥ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ବୋଲି ତାଙ୍କୁ ଶୁଭେଚ୍ଛା ଜଣାଇ ସାରିଛନ୍ତି। ଗୋଟିଏ ନିଷ୍ପତ୍ତି ହୋଇସାରିଛି କି ଔପଚାରିକ ଘୋଷଣା ବାକି ରହିଛି କି, ତାକୁ ନେଇ ଚର୍ଚ୍ଚା। ଜ୍ୟୋତିରାଦିତ୍ୟଙ୍କ ଭୂମିକାକୁ ମଧ୍ୟ ମଧ୍ୟପ୍ରଦେଶ କଂଗ୍ରେସ ରାଜନୀତିରୁ ବାଦ ଦିଆଯାଇ ନପାରେ। ତେବେ କମଲନାଥଙ୍କର ଦବଦବା କଣ ରହିଛି ମଧ୍ୟପ୍ରଦେଶ ରାଜନୀତିରେ, କେମିତି ଆଜି ଦିନତମାମ ଚିତ୍ର ସାମ୍ନାକୁ ଆସିଛି, ନଜର ପକାନ୍ତୁ ସେଇ ପୁରା ରିପୋର୍ଟ ଉପରେ। କମଲନାଥ ଘୋଷଣା ପୂର୍ବରୁ ମୁଖ୍ୟମନ୍ତ୍ରୀ ଭାବେ କଂଗ୍ରେସ ଭବନ ସମ୍ମୁଖରେ ତାଙ୍କର ଫଟୋ ଲାଗିବା ପରେ ଔପଚାରିକ ଘୋଷଣା କେବଳ ବାକି ଅଛି କି ସେ ନେଇ ଚର୍ଚ୍ଚା ଲାଗି ରହିଛି। ସକାଳେ କମଲନାଥ ପହଞ୍ଚିଥିଲେ ରାହୁଲଙ୍କ ନିବାସରେ ଦିଲ୍ଲୀରେ, ସନ୍ଧ୍ୟାରେ ପୁଣି ଥରେ କମଲନାଥ ଆଉ ଥରେ ମଧ୍ୟ ରାହୁଲ ଗାନ୍ଧୀଙ୍କ ନିବାସରେ ପହଞ୍ଚିଥିଲେ, ଯାହା ବର୍ତ୍ତମାନ ସମୟରେ ବଡ଼ ଧରଣର ଚର୍ଚ୍ଚା ସୃଷ୍ଟି କରୁଛି। 1980ରେ ପ୍ରଥମ ଥର ପାଇଁ ସେ ଲୋକସଭାକୁ ନିର୍ବାଚିତ ହୋଇଥିଲେ ଏବଂ 80 ଦଶକରୁ ନିଜର ରାଜନୈତିକ ଦବଦବା ଜାରି ରଖିଛନ୍ତି। 1985ରୁ 2004ରେ ବହୁବାର ନିର୍ବାଚନ ଜିତିଛନ୍ତି, ଏମିତିକି ପ୍ରାୟ ସବୁ ନିର୍ବାଚନ ଜିତିଛନ୍ତି କହିଲେ ମଧ୍ୟ ଗୋଟିଏ ପ୍ରକାର କୁହାଯାଇପାରେ ଏବଂ ଲୋକସଭାର ବରିଷ୍ଠ ସଦସ୍ୟ ଭାବରେ ରାଜନୀତିରେ ଯଥେଷ୍ଟ ଅଭିଜ୍ଞତା ରହିଛି। ମେ 2018ରେ ମଧ୍ୟପ୍ରଦେଶ କଂଗ୍ରେସର ମୁଖିଆ ଭାବେ ତାଙ୍କୁ ଅବସ୍ଥାପିତ କରାଗଲା, କେବଳ 2018ର ବିଧାନସଭା ନିର୍ବାଚନରେ କମାଣ୍ଡ ସମ୍ଭାଳିବା ପାଇଁ। ଏମିତିକି ନିଜର ରାଜନୈତିକ ବିଚକ୍ଷଣ ଯୋଜନା କାରଣରୁ ଦିଗ୍ବିଜୟ ସିଂ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ସାଙ୍ଗରେ ନେଇ କଂଗ୍ରେସର କନ୍ଦଳକୁ ଦୂର କରି ଦୁଇ ଗୋଷ୍ଠୀଙ୍କୁ ଏକାଠି କରି ଦିଗ୍ବିଜୟ ଜ୍ୟୋତିରାଦିତ୍ୟଙ୍କୁ ନେଇ ନିର୍ବାଚନ ପରିଚାଳନା କରିପାରିଛନ୍ତି କମଲନାଥ, ଯେଉଁଥିପାଇଁ ମଧ୍ୟପ୍ରଦେଶରେ କଂଗ୍ରେସ କମବ୍ୟାକ୍ କରିଛି। ଗୋଟିଏ ସମୟ ଥିଲା ଯେତେବେଳେ ଇନ୍ଦିରା ଗାନ୍ଧୀ ମଧ୍ୟ କହିଥିଲେ, ମୋର ତୃତୀୟ ପୁଅ କମଲନାଥ, ଅର୍ଥାତ୍ ଗାନ୍ଧୀ ପରିବାର ସହିତ କମଲନାଥଙ୍କ ଘନିଷ୍ଠତା, ରାହୁଲ ଗାନ୍ଧୀଙ୍କର ବିଶ୍ୱସନୀୟ ହୋଇପାରିବା ଏବଂ ସଫଳ ରାଜନୈତିକ ଏଜେଣ୍ଡା ଭିତରେ ନିର୍ବାଚନ ପରିଚାଳନା କରି କଂଗ୍ରେସକୁ କମବ୍ୟାକ୍ କରାଇବାରେ ତାଙ୍କର ବଡ଼ ଭୂମିକା ରହିଛି। ସମାନ ଢଙ୍ଗରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଭୂମିକାକୁ ମଧ୍ୟ ଅଣଦେଖା କରାଯାଇ ନପାରେ। ଯୁବ ଚେହେରା ଭାବରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ମଧ୍ୟପ୍ରଦେଶ ରାଜନୀତିରେ କଂଗ୍ରେସକୁ ପୁଣି ଥରେ କ୍ଷମତା ଦେବାରେ ବଡ଼ ଭୂମିକା ନେଇଛନ୍ତି। ଆଜି ସିନ୍ଧିଆଙ୍କ ସମର୍ଥକମାନେ ସକାଳୁ ସକାଳୁ ଭୋପାଳ କଂଗ୍ରେସ ଭବନ ସାମ୍ନାରେ ଏକତ୍ରିତ ହୋଇଥିଲେ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ କରାଯାଉ ବୋଲି ଦାବି ଦୋହରାଇଥିଲେ। ଏମିତିକି ନାରାବାଜି ମଧ୍ୟ ସିନ୍ଧିଆଙ୍କ ସମର୍ଥନରେ କରିଥିଲେ। ରାହୁଲଙ୍କ ସହ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଆଲୋଚନା ମଧ୍ୟ ସକାଳେ ହୋଇଥିଲା, ଯେତେବେଳେ କମଲନାଥ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ ଉଭୟ ଆଲୋଚନା କରିଥିଲେ ସମାନ ଢଙ୍ଗରେ ରାଜସ୍ଥାନ ଭଳି। କିନ୍ତୁ ପରବର୍ତ୍ତୀ ସମୟରେ କେବଳ କମଲନାଥ ରାହୁଲଙ୍କ ବାସଭବନକୁ ସନ୍ଧ୍ୟାରେ ଯାଇଛନ୍ତି। ଜ୍ୟୋତିରାଦିତ୍ୟ ସିନ୍ଧିଆ କଂଗ୍ରେସ କମିଟିର ପ୍ରଚାର କମିଟିର ମୁଖ୍ୟ ଦାୟିତ୍ୱ ନେବା ସହିତ ମଧ୍ୟପ୍ରଦେଶରେ କଂଗ୍ରେସକୁ କ୍ଷମତା ଫେରାଇ ଆଣିବା ଏବଂ ବିଜେପିକୁ ଗାଦିଚ୍ୟୁତ କରିବାରେ ପ୍ରମୁଖ ଭୂମିକା ନେଇଛନ୍ତି। ସୋସିଆଲ ମିଡିଆରେ ଯେତେବେଳେ ପ୍ରଚାର ସମୟରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଅର୍ଜୁନ ଭାବେ ଚିତ୍ରଣ କରାଗଲା, ସେତେବେଳେ ତାଙ୍କର ଭୂମିକାକୁ ନେଇ ଚର୍ଚ୍ଚା ଆସିଥିଲା ଏବଂ ସେହି ସମୟରେ କମଲନାଥଙ୍କୁ କୃଷ୍ଣ ଓ ଦିଗ୍ବିଜୟଙ୍କୁ ପରାମର୍ଶଦାତା ଭାବେ ପ୍ରଚାର କରିବାକୁ ସୋସିଆଲ ମିଡିଆରେ ଉଦ୍ୟମ କରାଗଲା, ଯାହା ସିଧାସଳଖ ଇସାରା କରୁଥିଲା ଯେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସମର୍ଥକ ଚାହୁଁଛନ୍ତି ଜ୍ୟୋତିରାଦିତ୍ୟ ବନନ୍ତୁ ମୁଖ୍ୟମନ୍ତ୍ରୀ। 2002, 2004 ଏବଂ 2009ରେ ସେ ଲୋକସଭାକୁ ମଧ୍ୟ ନିର୍ବାଚିତ ହୋଇଛନ୍ତି।
ସବୁଠାରୁ ବଡ଼ କଥା ହେଉଛି, ଜ୍ୟୋତିରାଦିତ୍ୟଙ୍କ ଜରିଆରେ ମଧ୍ୟପ୍ରଦେଶର ରାଜସ୍ଥାନ ଲିଙ୍କ କଥା କୁହାଯାଏ। ବସୁନ୍ଧରା ରାଜେଙ୍କ ସହ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପାରିବାରିକ ସମ୍ପର୍କ ରହିଛି, କିନ୍ତୁ କଂଗ୍ରେସର ହେଉଛନ୍ତି ସେ ଯୁବ ଚେହେରା ଏବଂ କଂଗ୍ରେସ ପାଇଁ କାମ କରିଛନ୍ତି। ବସୁନ୍ଧରା ରାଜେ ରାଜସ୍ଥାନରେ ବିଜେପି କମାଣ୍ଡ ସମ୍ଭାଳିଥିବା ବେଳେ ସିନ୍ଧିଆଙ୍କ ଉଦ୍ୟମରେ ମଧ୍ୟପ୍ରଦେଶରେ କଂଗ୍ରେସ କ୍ଷମତାକୁ ଫେରିଛି। ଏଣୁ ପାରିବାରିକ ସମ୍ପର୍କ ଅପେକ୍ଷା ଏଠି ରାଜନୈତିକ ଦବଦବା, ରାଜନୈତିକ ଏଜେଣ୍ଡା ଏବଂ ଆଭିମୁଖ୍ୟକୁ ମଧ୍ୟ ଅଣଦେଖା କରାଯାଇ ନପାରେ।